ସାରା ରାଜ୍ୟରେ ଜାରି ରହିଛି ତାତି। ବିଶେଷ କରି ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ନା ତାତିରୁ ମିଳୁଛି ତ୍ରାହି, ନା ଗୁଳୁଗୁଳିରୁ ମିଳୁଛି ଆଶ୍ୱସ୍ତି। ଆଉ ଏହାରି ଭିତରେ ଆଶ୍ୱସ୍ତିକର କଥା ହେଉଛି ଯେ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। 2-3 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଛୁଇଁବ, ଆଉ ପରେ ଏହା ରାଜ୍ୟର ଅନ୍ୟ ଅଞ୍ଚଳକୁ ସ୍ପର୍ଶ ବିସ୍ତାରିତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ଆଗାମୀ 4 ଦିନରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ସହିତ 5 ଦିନ ଯାଏଁ ଉପକୂଳରେ ଗୁଳୁଗୁଳି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ପାଣିପାଗକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ଆକଳନ କରାଯାଉଛି ଯେ ମୌସୁମୀ କେବେ ଛୁଇଁବ ଏବଂ ତାତିରୁ କେବେ ନିସ୍ତାର ମିଳିବ?
ନିହାତି ଭାବେ ମୁକେଶ, ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ମିଳିଛି, ସ୍ୱାଭାବିକ ଦିନଠାରୁ ପୂର୍ବରୁ ଅର୍ଥାତ୍ ଆଗାମୀ ଦିନେ 2 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶା ଛୁଇଁବ ଏବଂ ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ କଥା ଯଦି କହିବା ତେବେ ପାଗ ଅନୁକୂଳ ରହିଛି ଏବଂ ପାଗ ଶୁଖିଲା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଆଗାମୀ 48 ଘଣ୍ଟା ଭିତରେ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉଛି, ସେଠାରେ ଯଦି ଦେଖିବା ତେବେ ଅନୁଭୂତ ହେଉଥିବା ଯେଉଁ ଗରମ ଗୁଳୁଗୁଳି ଅସହ୍ୟ ରହିଛି ଏବଂ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜିଠାରୁ ଆରମ୍ଭ କରି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ସ୍ଥିତି ରହିବ ଏବଂ ଏ ଯେଉଁ ଶୁଖିଲା ପାଗ ରହିଛି ଏଥିପାଇଁ ଆଗାମୀ 4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏବଂ ଅନ୍ୟପକ୍ଷରେ ଯଦି କହିବା ତେବେ ଟ୍ୱିନ୍ ସିଟିରେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଉପକୂଳ ଓଡ଼ିଶା ଯେଉଁ କହୁଥିଲେ ଆପଣ, ଉପକୂଳ ଓଡ଼ିଶାରେ ମଧ୍ୟ ଯେଉଁ ଶୁଷ୍କ ବାୟୁ ରହିଛି ଏବଂ ଆର୍ଦ୍ରତା ରହିଛି, ସେଥିପାଇଁ ବର୍ତ୍ତମାନ ତାପମାତ୍ରା ସହିତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଗ୍ରୀଷ୍ମ ପ୍ରବାହ ଯେଉଁ ରହିଛି, ଗ୍ରୀଷ୍ମ ପ୍ରବାହ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏବଂ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଯେଉଁଭଳି ଭାବରେ ଦେଖୁଥିଲେ ଆମେ ବରଗଡ଼ କଥା କୁହାଯାଉ, ନୂଆପଡ଼ା କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଏଇ ଗୁଳୁଗୁଳି ପାଇଁ ଏବଂ ଗ୍ରୀଷ୍ମ ପ୍ରବାହ ପାଇଁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଆଗାମୀ 4 ଦିନ ଭିତରେ ଆହୁରି ଯେଉଁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି ତାହା ଗୋଟେ ପ୍ରକାରର ଭିନ୍ନ ସୂଚନା ଦେଉଛି। ଏବଂ ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଯେ ଆସନ୍ତା 5 ଦିନର ଯେଉଁ ଆକଳନ କରାଯାଇଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗରେ ସେମିତି କୌଣସି ସ୍ଥିତି ବିଗିଡ଼ିବାର କୌଣସି ସୂଚନା ନାହିଁ ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇ ଉଷ୍ମ ଆର୍ଦ୍ର ସ୍ଥିତି ମଧ୍ୟ ଲାଗି ରହିବ। ଏହା ସହିତ ଆଜି ମଧ୍ୟ ଟ୍ୱିନ୍ ସିଟିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ସୂଚନା ଦିଆଯାଇଛି ଏବଂ ଯେଉଁଭଳି ଭାବେ ରାଜ୍ୟକୁ ଶୁଷ୍କ ପବନ ଏବଂ ଆର୍ଦ୍ରତା ରହିଛି ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଗାମୀ 2-3 ଦିନ ଭିତରେ ଯଦି ମୌସୁମୀ ବାୟୁ ପ୍ରବେଶ କରେ ତାହେଲେ ହୁଏତ ଏଇ ତାତିରୁ ମୁକୁଳି ପାରିବାର କୌଣସି ସମ୍ଭାବନା ରହୁଛି, ନଚେତ୍ ଆଗାମୀ 2-3 ଦିନ ଭିତରେ ଯେଉଁ ତାପମାତ୍ରା ବୃଦ୍ଧି ପାଇବ ସେଥିରେ ଆହୁରି ଗୁଳୁଗୁଳି କଲବଲ କରିବ କହିଲେ କିଛି ଭୁଲ ହେବ ନାହିଁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ରହିବ ପାଗ ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।